ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିଲକୁଲ ଗାଁ ଷ୍ଟାଇଲର ମାଛ ବେସର। ତ ଏହା ପାଇଁ କ'ଣ କ'ଣ ଲାଗୁଛି, ଚାଲନ୍ତୁ ଦେଖିନେବା। ତ ଏଠାରେ ମୁଁ 1 କେଜି ରୋହି ମାଛ ନେଇଛି। ଏକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏଥିରେ ହଳଦୀ, ଲୁଣ ଏବଂ ଟିକେ ଲେମ୍ବୁ ରସ ପକାଇକି ଏକୁ ମ୍ୟାରିନେଟ୍ କରି ନେଇଛି। ଲେମ୍ବୁ ରସ ଦେବା ଦ୍ୱାରା ଏଥିରେ ମାଛରେ କିଛି ସ୍ମେଲ୍ ଆସିବନି ଆଉ ତରକାରୀରେ ବି ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଠି ମୁଁ ମାଛକୁ ଭଲ ଭାବରେ ଭାଜି ନେଇଛି କଡ଼ା କରିକି। ଏଇଭଳି ଲାଲ ଲାଲ ଆଉ କଡ଼ା କରିବେ, ତାଦ୍ୱାରା ମାଛ ବହୁତ ବଢ଼ିଆ ତରକାରୀରେ ବହୁତ ବଢ଼ିଆ ଲାଗିଥାଏ। ମସଲାରେ ମୁଁ ଏଠି ଅଦା ବଟା, ରସୁଣ ବଟା, ଶୁଖିଲା ଲଙ୍କା ବଟା, ସୋରିଷ ବଟା ଆଉ କିଛି ପିଆଜ ବଟା ନେଇଛି। ଏଠାରେ ମୁଁ ସବୁ ମସଲାରୁ 2 2 ଚାମଚ ନେଇଛି। ଆପଣ ଆପଣଙ୍କ ମାଛର କ୍ୱାଣ୍ଟିଟି ଅନୁସାରେ ମସଲା ସବୁ ନେବେ। ତ ଏବେ ଗୋଟେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେଉଁମାନେ ସୋରିଷ ତେଲ ଖାଆନ୍ତିନି, କିଛି କଥା ନାହିଁ, ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏବେ ଗୋଟେ ଚାମଚ ଜିରା ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ଟିକେ ଫ୍ରାଏ କରି ନେବା। ଏବେ ଏଥିରେ ଆମେ କିଛି ପିଆଜ ବଟା ଦେଇଦେବା। ପିଆଜରେ ଭଲ ଭାବରେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ କଷି ନେବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠାରେ ଆମର ପିଆଜ ବଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଅଦା ବଟା ଦେଇଦେବା। ଏକୁ ବି ଭଲ ଭାବରେ କଷି ନେବା। ତ ଏଠାରେ ଆମର ଅଦା ବଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ରସୁଣ ବଟା ଦେଇଦେବା। ଏକୁ ବି ଭଲ ଭାବରେ କଷି ନେବା। ତ ଏଠାରେ ସବୁ ମସଲା ଆମର ଭଲସେ କଷି ହେଇଆଇଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ବଟା ଦେଇଦେବା। ସବୁ ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି ନେବା। ଯଦି ଆବଶ୍ୟକତା ପଡ଼ିବ, ତାହେଲେ 2 ଚାମଚ ପାଣି ଦେଇକି ଏକୁ ଟିକେ ଆମେ ଢାଙ୍କୁଣୀରେ କଭର୍ କରିକି ଛାଡ଼ିଦେବା। ତ ମସଲା ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ବଟା ଦେଇଦେବି। ଏଠି ମୁଁ 2ଟି ଟମାଟୋ ନେଇଛି। ଏହାକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ କିଛି କଥା ନାହିଁ, ତାହେଲେ ଶିଳିପତାରେ ଆପଣ ଏ ଟମାଟୋକୁ ଛେଚିକି ବି ଦେଇପାରିବେ। ଏବେ ମୁଁ ସୋରିଷ ବଟାକୁ ଗୋଟେ ଛଣାରେ ଏମିତି ଛାଣି ନେମି। ଏହାର ଜୁସ୍ ଅଂଶଟା ଆମେ ଗୋଟେ ବାଉଲରେ ବାହାର କରି ନେବା ଆଉ ଖଦଡ଼ ଅଂଶଟାକୁ ଆମେ ଫୋପାଡ଼ି ଦେବା। ଏହାଦ୍ୱାରା ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତ ତାଙ୍କୁ ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବନି। ତ ସେମାନେ ଆରାମସେ ଏକୁ ଏନ୍ଜୟ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଜୁସ୍ ବାହାର କରିସାରିଲିଣି। ଏବେ ଏକୁ ଆମେ ମସଲାରେ ଆଡ଼୍ କରିଦେବା। ଏହାକୁ ଦେଲା ପରେ ଏକୁ ଆମକୁ ବେଶୀ ସମୟ କଷିବାର ନାହିଁ। 2ରୁ 3 ମିନିଟ୍ ଏକୁ କଷି ନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଛରେ ବି ଲୁଣ ଦେଇଛନ୍ତି, ତ ସେଇ ଅନୁସାରେ ଦେଖିକି ଆପଣ ମସଲାରେ ଲୁଣ ଆଡ଼୍ କରିବେ। ଦେଇସାରିଲା ପରେ ଏକୁ ଭଲ ଭାବରେ ମିକ୍ସ କରି ନେବା। ତ ଏଠାରେ ମୋର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏଥିରେ ଆମେ ଭିଜା ହେଇଥିବା କିଛି ଆମ୍ବୁଲ ଦେଇଦେବା ଆଉ ଆମ୍ବୁଲ ପାଣି ବି ମଧ୍ୟ ଦେଇଦେବା। ଯଦି ଆପଣଙ୍କ ପାଖରେ ଆମ୍ବୁଲ ଆଭେଲେବଲ୍ ନାହିଁ, ତାହେଲେ କିଛି କଥା ନାହିଁ, ଆପଣ ୟା ଜାଗାରେ ତେନ୍ତୁଲି ମଧ୍ୟ ଦେଇପାରିବେ। ତେନ୍ତୁଲି ଯଦି ନଥିବ ତ କମଳା ରସ ବି ଦେଇଦେବେ, ତା ଦ୍ୱାରା ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏବେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେବି। ଝୋଳ ଫୁଟି ଆସିଲେ ଏବେ ଏଥିରେ ଆମେ ମାଛ ଦେଇଦେବା। ମାଛ ଦେଇସାରିଲା ପରେ ଆମକୁ ଏକୁ ବେଶୀ ସମୟ ଫୁଟେଇବାର ନାହିଁ, 1 ମିନିଟ୍ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ତ ଏଠି ମୋର ମାଛ ବେସର ରେଡ଼ି ହେଇସାରିଲାଣି। ଏବେ ଏକୁ ଆମେ ଗରମା ଗରମ ଭାତ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ ନିଶ୍ଚିତ ଭାବରେ ଜଣେଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।